ଆମର ଯେଉଁମାନେ ନେତା ନେତୃତ୍ୱ ନେଉଛନ୍ତି, ସେମାନେ ଆଜି ନିଜକୁ ବିକ୍ରି କରିଛନ୍ତି ଅଣ ଓଡ଼ିଆଙ୍କ ପାଖରେ। ସେଥିଲାଗି ଅଣ ଓଡ଼ିଆ ଆଜି ଆମ ଖଣି ପାଣି ପାହାଡ଼ ପର୍ବତ ଜଙ୍ଗଲ ଜମିକି ମାଡ଼ି ବସି ମୋ ଶିକ୍ଷାକୁ ଧ୍ୱଂସ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଏ ଓଡ଼ିଆର ଏ ସ୍ୱାଭିମାନ ମାଟି ଉଠିବ, ତେଜିବ।
ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଅଭିମାନ, ଓଡ଼ିଆ ଜାତିର ସ୍ଥିତି, ଓଡ଼ିଆ ଜାତିର ସ୍ଥାୟିତ୍ୱ ଏବଂ ଓଡ଼ିଆ ଜାତିର ଅସ୍ମିତାକୁ ନେଇକରି ଏ ଯାତ୍ରା ଉଠ ଓଡ଼ିଆ ପଦଯାତ୍ରା, ସଂକଳ୍ପ ପଦଯାତ୍ରା ଆପଣ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ମାଟିରୁ ଏ ଯାତ୍ରା ଆରମ୍ଭ ହେଇଛି ଏବଂ ଏ ଯାତ୍ରା ପହଞ୍ଚିବ ଏକାମ୍ର କ୍ଷେତ୍ରରେ ପହଞ୍ଚିବ ଏବଂ ଆପଣ ଦେଖିପାରୁଥିବେ ପଦଯାତ୍ରା ଆରମ୍ଭ ହେଇଯାଇଛି। ଏବଂ କଣ କହିବା, ଏ ଉଠ ଓଡ଼ିଆ ସଂକଳ୍ପ ଯାତ୍ରାର କଣ ମୁଖ୍ୟ ଉଦ୍ଦେଶ୍ୟ?
ଉଠ ଓଡ଼ିଆ ସଂକଳ୍ପ ଯାତ୍ରା 5 ଦିନ ଧରିକି ବର୍ତ୍ତମାନ ଆଜିଠୁ ସିଂହଦ୍ୱାର ମୋରୁ ଆରମ୍ଭ ହେଲା ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ର ଯାତ୍ରା। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଏବଂ ଓଡ଼ିଶାର ସ୍ୱାବଲମ୍ବନ, ଏ ତିନୋଟି ପ୍ରସଙ୍ଗକୁ ମୁଖ୍ୟ ଭାବରେ ଆମେ ନେଇକି ଏ ଯାତ୍ରା କରୁଛୁ ଏବଂ ଲକ୍ଷ ଲକ୍ଷ ଓଡ଼ିଆ ପ୍ରାଣ ଭିତରେ ଆମେ ଏଇ ନୂଆ ପୁଣି ସ୍ୱାଭିମାନର କଥା ଜାଗରିତ ହେବ, ଓଡ଼ିଆ ସ୍ୱାଭିମାନ ପୁଣି ଓଡ଼ିଆ ଜାତି ପୁଣି ଜାଗି ଉଠିବ। ଏବଂ ଏଇ ଯେଉଁ ଆଜି ଚାଲିଛି ଓଡ଼ିଆ ସ୍ୱାଭିମାନ ବିରୋଧୀ, ଓଡ଼ିଆ ଅସ୍ମିତା ସ୍ୱାଭିମାନ ଉପରେ ପ୍ରଚଣ୍ଡ ଆକ୍ରମଣ, ତାର ଆମେ ଭାବୁଛୁ ସେଥିରୁ ଓଡ଼ିଆ ମୁକ୍ତି ପାଇବ।
କଣ କହିବା ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଆ ସଂକଳ୍ପ ଯାତ୍ରା, ଏଇ ଯୋଉ ଉଠ ଓଡ଼ିଆ ସଂକଳ୍ପ ଯାତ୍ରାର?
ମୋର ଏଇ ମାଟି ମାର ସ୍ୱାଭିମାନ ପାଇଁ ଯେଉଁମାନେ ବଳିଦାନ କରିଛନ୍ତି, ସେ କେବେ ଚିନ୍ତା କରିନଥିଲେ ଆଜି ଅଣ ଓଡ଼ିଆଙ୍କର ଓଡ଼ିଶାରେ ଆସିକି ରାଜ ଚାଲିବ ବୋଲି। ସେ କେବେ ଚିନ୍ତା କରିନଥିଲେ ମୋ ଖଣି ପାଣି ଅଣ ଓଡ଼ିଆଙ୍କ ଦ୍ୱାରା ଲୁଟ୍ ହେବ। ସେ ଚିନ୍ତା କରିନଥିଲେ କେବେ ଆଜି ଆମ ଓଡ଼ିଆ ଭାଷା ଲାଗି ଆମକୁ ଆନ୍ଦୋଳନ କରିବାକୁ ପଡ଼ିବ। ଆଜି ସେଇଥିଲାଗି ଆମକୁ ଦୁଃଖ ଲାଗୁଛି। ମୋ ଅସ୍ମିତାକୁ ବଞ୍ଚାଇବା ପାଇଁ ଏ ଲଢ଼େଇ ଆଜି ଶ୍ରୀକ୍ଷେତ୍ରରୁ ଆରମ୍ଭ ହେଇଛି, ଏକାମ୍ର କ୍ଷେତ୍ର ସରିବ, ଗାଁ ଗହଳିରେ ବୁଲିବୁ, ବିଭିନ୍ନ ଲୋକଙ୍କୁ
କୁହାଯାଇଥିଲା ଉଠରେ ଉଠରେ ଉତ୍କଳ
ସନ୍ତାନ ଉଠିବୁ କେତେ ତୁ ଆଉ କେତେ ଦିନେ, ତେଣୁ ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ଏ ଯୋଉ କଥା ଏଇଥିଲାଗି କହିଥିଲେ, ଆଜି ଆମ ନେତୃତ୍ୱ, ଆମର ଯେଉଁମାନେ ନେତା ନେତୃତ୍ୱ ନେଉଛନ୍ତି, ସେମାନେ ଆଜି ନିଜକୁ ବିକ୍ରି କରିଛନ୍ତି ଅଣ ଓଡ଼ିଆଙ୍କ ପାଖରେ। ସେଥିଲାଗି ଅଣ ଓଡ଼ିଆ ଆଜି ଆମ ଖଣି ପାଣି ପାହାଡ଼ ପର୍ବତ ଜଙ୍ଗଲ ଜମିକି ମାଡ଼ି ବସି ମୋ ଶିକ୍ଷାକୁ ଧ୍ୱଂସ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଏ ଓଡ଼ିଆର ଏ ସ୍ୱାଭିମାନ ମାଟି ଉଠିବ, ତେଜିବ। ଏ ଯୋଉ ମଧୁର ଓଡ଼ିଆ, ଏ ଯୋଉ ଗୋପବନ୍ଧୁଙ୍କର ଓଡ଼ିଆ, ଜୟୀରାଜଗୁରୁର ଓଡ଼ିଆ, ଏ ଲଢ଼େଇ କରିବ, ଏ ଓଡ଼ିଆର ସ୍ୱାଭିମାନ ପାଇଁ ବଞ୍ଚେଇ
ଆପଣ ମଧ୍ୟ ସାମିଲ।
ଆଜ୍ଞା ନମସ୍କାର। ଏ ପ୍ରକୃତରେ ଏ ଓଡ଼ିଆ ଭାଷା ଆଜିର ଭାଷା ନୁହେଁ। ଏ ଓଡ଼ିଆ ଭାଷା ଆଜି ସିନା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଏ ଓଡ଼ିଆ ଭାଷା ହେଉଛି ସମ୍ପୂର୍ଣ୍ଣ ବେଦ ସମ୍ମତ ଭାଷା। ଏ ଓଡ଼ିଆ ଭାଷା ହେଉଛି ସଂସ୍କୃତ ସମ୍ମତ ଭାଷା। ଏ ଓଡ଼ିଆ ଭାଷା ହେଉଛି ଅତ୍ୟନ୍ତ ସମୃଦ୍ଧ ଭାଷା। ଯେଉଁ ଜାତିର ଭାଷାର ବିକାଶ ଯେତେ ହେଇଥାଏ, ସେ ଜାତି ଆଗକୁ ଆଗକୁ ସେତେ ସମୃଦ୍ଧ ହେଇଥାଏ।
ସମୃଦ୍ଧ ହୋଇଥାଏ,
ତେଣୁ ଆଜି ଆମର ଯେଉଁ ସଂକଳ୍ପ ଯେ ଓଡ଼ିଆର ସ୍ୱାଭିମାନ ବଞ୍ଚେଇବା ଏବଂ ଓଡ଼ିଆକୁ ସମଗ୍ର ଜଗତରେ ପ୍ରତିଷ୍ଠିତ କରିବା, ଓଡ଼ିଆ ଭାଷା କେବଳ ଶାସ୍ତ୍ରଗତ ଭାଷା ହେଲେ ରହିବ ନାହିଁ, ଏଇଟା ଲୋକ ଲୋକରେ
ଦେଖିପାରୁଥିବେ କିଭଳି ଭାବେ ମହିଳାମାନେ ସାମିଲ ହେଇଛନ୍ତି। କଣ କହିବା, ଏଇ ଯୋଉ ଉଠ ଓଡ଼ିଆ ସଂକଳ୍ପ ଯାତ୍ରାରେ ସାମିଲ ହେଇଛନ୍ତି?
ଓଡ଼ିଆ କେବେ ଶୋଇନାହିଁ, ଓଡ଼ିଆ ଏବେ ସୁପ୍ତ ଅବସ୍ଥାରେ ଅଛି। ଆମେ ତାକୁ ଜାଗ୍ରତ କରେଇବୁ। ଆଉ ଆମେ ଜାଣିଛୁ ସଂଗ୍ରାମର ପରିଣାମ ଶାନ୍ତି, ଆମକୁ ଆମ ସଂଗ୍ରାମର ମୂଲ୍ୟ ମିଳିଛି।
ଚାଲି ଚାଲି ଯିବେ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ପର୍ଯ୍ୟନ୍ତ?
ଆଜ୍ଞା।
କିଭଳି ଭାବେ ଚାଲି ଚାଲି ଯିବେ ଏବଂ ଯୋଉ ବାଟରେ ଗାଁ ଗଣ୍ଡା ପଡିବ ସେଠି କିଭଳି ଭାବେ ଓଡ଼ିଆ ଜାତିକୁ?
ସେଇଠି ଆମେ ଗାଁ ଲୋକଙ୍କ ସହିତ ରହିବୁ, ସେମାନଙ୍କ ସହିତ ମିଶିବୁ, ସେମାନଙ୍କୁ ସୁପ୍ତ ଅବସ୍ଥାରୁ ଜାଗ୍ରତ କରେଇବୁ।
ଇଏ ଦେଖୁଛନ୍ତି, ଏ ଯାତ୍ରା ଆରମ୍ଭ ହେଇଛି ଶ୍ରୀକ୍ଷେତ୍ର ମାଟିରୁ, ଜଗନ୍ନାଥଙ୍କ ମାଟିରୁ ଏବଂ ଏ ଯାତ୍ରା ବୀର ହରେକୃଷ୍ଣପୁର, ଜୟୀରାଜଗୁରୁଙ୍କ ମାଟି ଏବଂ ଚନ୍ଦନପୁର ସତ୍ୟବାଦୀ ଦେଇ ଯାତ୍ରା ଆରମ୍ଭ ହେଇଛି।